ବାଲିରେ ବାଲିଯାତ୍ରା ଆସନ୍ତା 29ରୁ ଅକ୍ଟୋବର 1 ପର୍ଯ୍ୟନ୍ତ। ଏକଦା ଓଡ଼ିଆ ସାଧବ ପୁଅ ବେପାର ବଣିଜ କରିବା ପାଇଁ ବାଲି, ଜାଭା, ସୁମାତ୍ରା, ବର୍ଣ୍ଣିଓ ପ୍ରଭୃତି ଅଞ୍ଚଳକୁ ଯାତ୍ରା କରି ସେଠାରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରିବା ସହ ଅର୍ଥନୈତିକ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିପାରିଥିଲେ। ତେବେ ସେହି ପୁରୁଣା ସ୍ମୃତିକୁ ମନେ ପକାଇବା ତଥା ଦୁଇ ଦେଶ ମଧ୍ୟରେ ଭାବର ଆଦାନ ପ୍ରଦାନ, ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବାଲିରେ ବାଲିଯାତ୍ରା କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବାଲିଠାରେ ଅନୁଷ୍ଠିତ ହେବ ବୋଲି ରାଉରକେଲା କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଭୁବନେଶ୍ୱରର କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫେଡେରେସନ ତରଫରୁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ରାଉରକେଲାର ନୃତ୍ୟ ମଧୁରମର ଗୁରୁ ସୁବ୍ରତ କୁମାର ଭୂୟାଁଙ୍କ ନେତୃତ୍ୱରେ 21 ଜଣିଆ ନୃତ୍ୟଶିଳ୍ପୀ ସାମିଲ ହେବେ। ସେଥିରେ 8 ଜଣ ଓଡ଼ିଶୀ ନୃତ୍ୟ ଓ ଅନ୍ୟମାନେ ବିହୁ, ସତ୍ରିୟ ତଥା ଓଡ଼ିଶାର ପଟ୍ଟଚିତ୍ରରେ ଅଂଶଗ୍ରହଣ କରିବେ। ଏହା ସହ ଫ୍ୟାସନ୍ ଶୋରେ ମଧ୍ୟ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ବାଲିର ସାଂସଦ ଡକ୍ଟର ଆର୍ ଜେ ଉଦୟକିରଣ, ସେଠାକାର ଚାମ୍ବର ଅଫ୍ କମର୍ସର ସଭାପତି ମନୀଷ ତ୍ରିପାଠୀ ଉପସ୍ଥିତ ରହିବେ ବୋଲି ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି।
हिंदी आज घर घर में परिचित है। हिंदी विभिन्न भाषाओं से मिलीजुली है और विविधता में एकता, ये हमारी भारतीयता की पहचान है। इसको साकार करने के लिए आप लोगों का सहयोग अपेक्षित है। प्रत्येक भाषा से पहले जब पैदा होता है बच्चा, तब पहले मातृभाषा का प्रयोग करता है।
ଏହି ସାମ୍ବାଦିକ ସମ୍ମିଳନୀରେ ଫେଡେରେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ବିଭୁ ପ୍ରସାଦ ସ୍ୱାଇଁ, ଗୁରୁ ସୁବ୍ରତ କୁମାର ଭୂୟାଁ, ସମାଜସେବୀ ଜୟା ତ୍ରିପାଠୀ, ଲୁସି ଦାସ, ପ୍ରତୀକ୍ଷା ଦାସ, ବସିତା ପଟ୍ଟନାୟକ ଏବଂ ଅଭିପ୍ସା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।